ମୁଁ ଆସୁଛି। ହେ ମହାପ୍ରଭୁ, ମୋତେ କୋଉ ମ୍ୟାଡ଼ାମ ପାଖରେ ପହଞ୍ଚି ଦିଅ। ମୋତେ ଯେମିତିରେ ତାଙ୍କ ପାଖରେ ପହଞ୍ଚିବାର ଅଛି।
ଲାଗୁଛି ତୁ ସୁଧୁରିବୁନି। କାହିଁକି? କାହିଁକି ମୋ ମୁଣ୍ଡରେ ଆଉ ଗୋଟେ ଜୀବ ହତ୍ୟାର ପାପ ଲଗାଉଛୁ?
ପ୍ଲିଜ୍, ପ୍ଲିଜ୍ ଭାଇ, ମୁଁ ଦୟାକରି ଏଠି ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ୁଛି, ଯିବାକୁ ଦିଅ ମୋତେ।
ମୁଁ ତୋତେ କେତେ ଥର କହିଛି, କେତେ ଥର କହିଛି, ଏ ଜଙ୍ଗଲରୁ ତୁ କୁଆଡ଼େ ବି ଖସିକି ଯାଇପାରିବୁନି। ତେଣୁ ଭଲ ହବ ଏଇଠି ପଡ଼ିକି ରହ।
ଆବେ ପଳାଉଛ କୁଆଡେ? ଆସ ଏଠିକି, ଆସ।
ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନଥିଲେ ମୁଁ ଜାଣିନି ଏ ଗୁଣ୍ଡାମାନେ ମୋ ସହିତ କ'ଣ କରିଥାନ୍ତେ। Thank you.
ସେଇଥିପାଇଁ ତ ଭଗବାନ ମତେ ତମ ପାଖକୁ ଠିକ ସମୟରେ ପଠେଇଦେଲେ।
ତମେ ତ ଆଜି ମୋ ପାଇଁ ଦେବୀ ହେଇଗଲ।
ଆରେ ନାଇଁ ମ୍ୟାଡମ, ଦେବୀ ଫେବି କିଛି ନୁହଁ। ତମେ ଆମ ଜଙ୍ଗଲକୁ ଆସିଛ ମାନେ ତମେ ହେଉଛ ଆମ ଅତିଥି, ଆଉ ଅତିଥିଙ୍କର ସେବା କରିବା ଆମ କର୍ତ୍ତବ୍ୟ।
ତମ କଥା ବହୁତ ସୁନ୍ଦର। ଆଉ ହଁ, ତମେ ବି। ହଁ, ତମେ ତ ଫାଇଟ୍ ବହୁତ ଭଲ କରୁଛ, କୋଉଠୁ ଶିଖିଲ?
ଏସବୁ ମତେ ମୋ ଭାଇ ଶିଖେଇଛି। ଆଉ ମୋ ଭାଇ ସବୁବେଳେ କୁହେ, ନିଜର ସୁରକ୍ଷା କରିବା ପାଇଁ ନିଜ ଭିତରେ ସାହସ ଆଉ ଦମ୍ଭ ରଖିବା ଉଚିତ।
ହଁ, କରେକ୍ଟ। ଭାଇ, ତେବେ ତମ ନାଁ କ'ଣ?
ମୋ ନାଁ ଲେଖା।
ୱାଓ, ତମ ନାଁ ବି ବହୁତ ସୁନ୍ଦର।
ଆଚ୍ଛା, ତମ ନାଁ କ'ଣ?
କୁହୁ।
ଆଚ୍ଛା, ତମେ ଜଙ୍ଗଲକୁ କ'ଣ ପାଇଁ ଆସିଛ? ତମର ଏ ଜଙ୍ଗଲରେ କି କାମ? ନା ତମେ ବାଟ ବୁଲିକି ପଳେଇ ଆସିଛ?
ବାଟ ବୁଲିନି। ଆକ୍ଚୁଆଲି ମୁଁ ଜଣଙ୍କୁ ଟିକେ ଖୋଜିବାକୁ ଆସିଛି। ଆଉ ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେମିତି ସେ ମୋ ଆଖପାଖରେ ଏଇଠି କୋଉଠି ଅଛନ୍ତି।
ଓ ଆଚ୍ଛା, ତମେ ତାହେଲେ କାହାକୁ ଖୋଜୁଛ? ମତେ କୁହ, ମୁଁ ଖୋଜିଦେବି।
କିନ୍ତୁ ସେ ଦେଖିବାକୁ କେମିତି?
ଏଇ ଦେଖ।
ଆରେ, ଇଏ କ'ଣ? ମୋବାଇଲ ତ ବନ୍ଦ ହେଇଗଲା।
ଦେଖି।
ଧେତ୍ ତେରିକି, ତମ ଫୋନ୍ ବି ଏତିକି ବେଳକୁ ବନ୍ଦ ହେବାର ଥିଲା।
ଶିଟ୍।
ଠିକ୍ ଅଛି, ମତେ ଖାଲି କହିଦିଅ ସେ କେମିତି ଦେଖିବାକୁ ଆଉ ତମେ ତାଙ୍କର କ'ଣ ହବ?
ସେ ଦେଖିବାକୁ ତ ବହୁତ ହ୍ୟାଣ୍ଡସମ୍, ମାନେ ହିରୋ ପରିକା। ଆଉ ସେ ମୋର ବହୁତ ନିଜର। ତାଙ୍କୁ ହିଁ ଖୋଜିବା ପାଇଁ ମୁଁ ଏ ଜଙ୍ଗଲକୁ ପଳେଇ ଆସିଛି। କେଜାଣି ସେ କେଉଁଠି ଥିବେ, କେମିତି ଥିବେ। କିନ୍ତୁ ସତ କହିବ ଲେଖା, ମୋତେ କାହିଁକି ଏମିତି ଫିଲ୍ ହେଉଛି ଯେମିତି ସେ ମୋର ଏଇଠି କେଉଁଠି ଅତି ପାଖରେ ହିଁ ଅଛନ୍ତି।
କିନ୍ତୁ ମତେ ଲାଗେ ଯିଏ ଯାହା ମନରେ ଥାଏ ତାକୁ ସବୁବେଳେ ଲାଗେ କି ସେ ତାର ପାଖେ ପାଖେ ଅଛନ୍ତି।
ହେଇଥାଇପାରେ, ତମେ ଯାହା କହୁଛ ସେ ବି ଠିକ୍ ହେଇଥାଇପାରେ।
ଆଚ୍ଛା, ତମେ ଏଠି ଏମିତି ଠିଆ ହେଇକି କଥା ହଉଥିବ ନା ଆମ ଘରକୁ ଆସିବ?
ନାଇଁ ନାଇଁ, ଘରକୁ ଯିବା କଥା କୁହନି ପ୍ଲିଜ୍। ମୋତେ ଏବେ ଆଉ କୁଆଡ଼େ ଯିବାର ଅଛି, ତାକୁ ଖୋଜିବାର ଅଛି। ମୁଁ ଆଉ କେବେ ଆସିବି, ସେବେ ଯାଇ ତମ ସାଙ୍ଗେ ତମ ଘରକୁ ଯିବି। ହଁ, ଏବେ ମୋତେ ପ୍ଲିଜ୍ ଯିବାକୁ ଦିଅ।
ଏମିତି କେମିତି ହେଇପାରିବ? ତମେ ଏତେ ବାଟ ଆସିଛ ଯେତେବେଳେ ଆମ ଘରକୁ ତ ନିଶ୍ଚୟ ଯିବ। ତାପରେ ଏଇ ପାଖରେ ଆମ ଘର, ଆସ।
ପ୍ଲିଜ୍ ପ୍ଲିଜ୍, ମୋତେ ଯିବାକୁ ଦିଅ। ମୋ କଥା ଶୁଣ, ମୋତେ ଯିବାକୁ ଦିଅ ପ୍ଲିଜ୍। ଟିକେ ଟିକେ ସମୟ ପାଇଁ ଯିବାକୁ ଦିଅ। ମୁଁ କଥା ଦେଉଛି, ମୁଁ ଯିବି, ମୁଁ ପୁଣି ପଳେଇ ଆସିବି। ହଁ, ମୁଁ କଥା ଦେଉଛି, ମୁଁ ପଳେଇ ଆସିବି।
ହଁ ତ, ଯା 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 ଯା, ତତେ ପୁଣି କିଏ ଅଟକେଇବ? ଯା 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 ଯା। ଯିବା ଆଗରୁ ଗୋଟେ କାମ କରିକି ଯା। ତୁ ମୋତେ ମାରିଦେ, କାହିଁକିନା ମୁଁ ବଞ୍ଚିକି ରହିଲେ ମୁଁ ତ ତୋତେ ଯିବାକୁ ଦେବିନି। ତେଣୁ ଯିବା ପୂର୍ବରୁ ତତେ ମୋତେ ମାରିବାକୁ ପଡ଼ିବ।
ପ୍ଲିଜ୍, ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଏବେ ଯିବାକୁ ଦିଅ। ମୁଁ କଥା ଦେଉଛି, ମୁଁ ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ହଁ, ସତରେ ମୁଁ ପଳେଇ ଆସିବି ତମ ପାଖକୁ, କିନ୍ତୁ ମୋତେ ଟିକେ ଏବେ ଯିବାକୁ ଦିଅ।
ତୁ କେତେ ମହାନ ରେ! ମରଣ ମୁହଁରୁ ଯିବୁ, ପୁଣି ହସି ହସିକି ମରଣ ମୁହଁକୁ ଫେରି ଆସିବୁ। ଆଉ ମୁଁ ଏଠି ତୋତେ ଖଟିଆ ଉପରେ ଶୋଇକି ଅପେକ୍ଷା କରିଥିବି। ଏଇ, ମୋତେ ବୋକା ଭାବିଲୁ? ହଁ, ମୁଁ ଏଠି କ'ଣ ଦୋକାନ କରିଛି ତୁ ଯେତେବେଳେ ଯାହା ମାଗିବୁ ମୁଁ ତୋତେ ଦେଇଦେବି?
ଠିକ୍ ଅଛି, ତମେ ଯଦି ମୋତେ ଏମିତିରେ ନ ଛାଡ଼ିବ ତେଣୁ ମୁଁ ମୋ ଯିବାର ବ୍ୟବସ୍ଥା ନିଜେ କରିବି।
ତୁ ମୋ ଉପରେ ହାତ ଉଠେଇଲୁ? ଭୀମା ଉପରେ ତୁ ହାତ ଉଠେଇଲୁ? ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ ତୁ। ଏବେ ନା ତୋର ସେ ହାତ ରହିବ ନା ତୁ। ଏବେ ତୁ ମରିବୁ, ଏ ଭୀମା ହାତରେ ମରିବୁ, ନିଶ୍ଚୟ ମରିବୁ।
ଏବେ ପ୍ରଭୁ ମ୍ୟାଡ଼ାମ ପାଖକୁ ଯିବାକୁ କେହି ବି ଅଟକାଇ ପାରିବେନି, କେହି ନୁହଁ।
ଆଉ କେତେ ବାଟ?
ଆଉ ବେଶୀ ବାଟ ନୁହଁ, ଏଇ ପାଖରେ 2 ମିନିଟ୍ରେ ପହଞ୍ଚିଯିବା।
ଗୋଟେ କଥା କହିବି, ତମେ ନା ସତରେ ବହୁତ ଭଲ। ନହେଲେ ଦେଖୁନ, ଏମିତି ଗୋଟେ ଦେଖାରେ କିଏ କାହା ସହିତ ଏତେ ଭଲରେ ମିଶିପାରେ। ଦେଖୁନ, ଆମେ କେତେ କ୍ଲୋଜ୍ ବି ହେଇସାରିଲେଣି।
ସେଇଟା ଏଇ ତ ଏ ଲେଖାର ମୁଖ୍ୟ ଗୁଣ ମ୍ୟାଡ଼ାମ। ମୁଁ ପିଲାଦିନୁ ହିଁ ସେମିତିକା, ଯାହା ସାଙ୍ଗରେ ଥରେ ମିଶିଯାଏ ତାକୁ ଫଟକି ନିଜର କରିନିଏ।
ଆଚ୍ଛା, ତମ ଘରେ ଏବେ କିଏ କିଏ ସବୁ ରହୁଛନ୍ତି?
ମୋ ଘରେ ମୋ ବଡ଼ ଭାଇ ଆଉ ଘରେ ତ ସହରୀ ବାବୁ ଅଛନ୍ତି। ମୁଁ ତାହେଲେ ୟାଙ୍କୁ ଘରକୁ କ'ଣ ପାଇଁ ନେଇକି ଯାଉଛି? ହେ ଭଗବାନ, ମୁଁ ବି ନା କେଡ଼େ ବୋକି। ଇଏ ଯଦି ସେ ସହରୀ ବାବୁଙ୍କୁ ଦେଖିବେ ତାହେଲେ ତ ସବୁକିଛି ଗଡ଼ବଡ଼ ହେଇଯିବ। ଏବେ ମୁଁ କ'ଣ କରିବି? ମୁଁ ତ ନିଜେ ୟାଙ୍କୁ ନେବା ପାଇଁକି କହିଛି, ଏବେ କେମିତି ଅଟକେଇବି?
କ'ଣ ହେଲା କହୁନ, ତମ ଘରେ କିଏ କିଏ ଅଛନ୍ତି? ଆରେ, ଏଠି ଛିଡ଼ା ହେଇକି କ'ଣ ଭାବୁଛ? ଚାଲ।
ନାଇଁ ନାଇଁ, ମୁଁ ତମକୁ ଘରକୁ ନେଇଯାଇପାରିବିନି।
କେହି ଅଟକେଇ ପାରିବେନି ମୋତେ, କେହି ବି ଅଟକେଇ ପାରିବେନି। ଚାଲିଯିବି ଆଜି ଏଠୁ, ମୁଁ ଚାଲିଯିବି। ମୁଁ ଆଜି କୋଉ ମ୍ୟାଡ଼ାମ ସାଙ୍ଗରେ ଚାଲିଯିବି। କୋଉ ମ୍ୟାଡ଼ାମ ଏବେ କୋଉ ଅବସ୍ଥାରେ ଥିବେ? ସେ ଗୁଣ୍ଡାମାନେ ତ ତାକୁ ହଇରାଣ କରୁଥିଲେ। ହେ ମହାପ୍ରଭୁ, ମୋତେ କୋଉ ମ୍ୟାଡ଼ାମ ପାଖରେ ପହଞ୍ଚେଇ ଦିଅ, ଯେମିତି ହେଲେ ପହଞ୍ଚେଇ ଦିଅ, ଯେମିତି ହେଲେ।
ଆଦର୍ଶ ବେଟା, ଏଇ ନେ ଦେଖ, ଏ ପେପର ସବୁ ଭଲ କରି ଦେଖ।
ଜେଜେ, ଏସବୁ ତ ପ୍ରପର୍ଟି ପେପର ନା? ଆପଣ ଏ ପେପର ମୋତେ କାହିଁ ଦେଖାଉଛନ୍ତି?
କାହିଁକି ନା ଏସବୁ ହେଉଛି କୁହୁର। ଯାହା ସବୁ କୁହୁର, ଭବିଷ୍ୟତରେ ସେସବୁ ତୋର ହେବ ନା। ଏସବୁ ବହୁତ ଯତ୍ନରେ ମୁଁ କୁହୁ ପାଇଁ ସାଇତିକି ରଖିଛି, କାହିଁକିନା ମୁଁ ଚାହୁଁଛି ସେ ବାହା ହେଲା ପରେ ବହୁତ ଖୁସିରେ ରହୁ। ଆଦର୍ଶ, ମୁଁ ତୋଠୁ କେବଳ ଗୋଟିଏ କଥା ଆଶା ରଖିଛି, ତୁ ମୋ କୁହୁକୁ ବହୁତ ଖୁସିରେ ରଖିବୁ, ବାସ୍।
ଜେଜେ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ଆପଣ ଆପଣ ନାତୁଣୀକି ଯେତିକି ଖୁସିରେ ରଖିଛନ୍ତି, ତାଠୁ ଅଧିକ ଖୁସିରେ ମୁଁ ତାଙ୍କୁ ରଖିବି। ଆଉ ଏଇଟା ହେଉଛି ମୋର ପ୍ରମିସ୍।
ଭରସା ମୋର ଅଛି ତୋ ଉପରେ ଆଦର୍ଶ, ବହୁତ ଭରସା ଅଛି। ତୁ ବହୁତ ଭଲ ପିଲା, ସେ କଥା ମୁଁ ଜାଣେ, ଆଉ ସେଇଥିପାଇଁ ତତେ ମୁଁ ମୋ ନାତୁଣୀ ପାଇଁ ବାଛିଛି।
Thank you ଜେଜେ, thank you so much. ଆଚ୍ଛା ଜେଜେ, ଯଦି ସବୁକିଛି ଠିକ୍ ହେଇଯିବ ତାହେଲେ ଆପଣ ବାହାଘର ପ୍ଲାନିଂ କେବେ ରଖିଛନ୍ତି?
ସତ କହିବି ଆଦର୍ଶ, ମୋ ମନ ଚାହୁଁନି କୁହୁକୁ ମୋଠୁ ଦୂରେଇ ଦେବାକୁ, କିନ୍ତୁ କ'ଣ କରିବି, ତାକୁ ତ ବାହା ଦେବାକୁ ପଡ଼ିବ। ତାକୁ ତ ମୁଁ ଆଉ ସାରା ଜୀବନ ମୋ ପାଖେ ରଖିପାରିବିନି ନା। ସେ ତାର ସଂସାର ଗଢ଼ିବ, ତା ଭବିଷ୍ୟତ ସେ ତା ନିଜ ହାତରେ ତିଆରି କରିବ। ସେଥିପାଇଁ ତାର ଜେଜେକୁ ତା ମନ କଥାକୁ ତା ମନ ଭିତରେ ଚାପିକି ରଖିବାକୁ ପଡ଼ିବ। ଆଦର୍ଶ, କୋଉ ବହୁତ ଛୋଟ ହେଇଥିଲା, ତାକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କେତେବେଳେ ସେ ବଡ଼ ହେବ, ତାକୁ ବେଦୀରେ ବସେଇ ମୁଁ ବାହା ଦେବି ଆଉ ତା ଶାଶୁ ଘରକୁ ତାକୁ ବିଦା କରିବି। କିନ୍ତୁ ଆଜି ଯେତେବେଳେ ତା ଶାଶୁ ଘରକୁ ଯିବାର ସମୟ ଆସିଲା, ମୋର ଇଚ୍ଛା ହେଉନି ତାକୁ ମୋ ପାଖରୁ ଛାଡ଼ିବାକୁ।
ଜେଜେ, ଆପଣ ଜମା ବି ଚିନ୍ତା କରନ୍ତୁନି, ଜମା ବି ଟେନସନ୍ ନିଅନ୍ତୁ। ଯଦି ଆପଣଙ୍କ ମନ ଏଇଆ ଚାହୁଁଛି ତାହେଲେ ଠିକ୍ ସେୟା ହିଁ ହେବ।
ମୁଁ ବୁଝିପାରିଲିନି।
ବହୁତ ସିମ୍ପଲ୍ ଜେଜେ, ବାହାଘର ପରେ ମୁଁ ବି ଆପଣଙ୍କ ସହିତ ଏଇଠି ରହିବି। ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ବି ଯିବୁନି, ସତରେ।
ଆରେ ବାह, ଗ୍ରେଟ୍! ଏପର୍ଯ୍ୟନ୍ତ ବାହାଘର ହେଇନି, ହେଲେ ଦି ଜଣ ଏବେଠୁ ଯୋଡ଼ି ହେଇସାରିଲେଣି। ବୁଢ଼ା ଆଜି ପର୍ଯ୍ୟନ୍ତ ଆମକୁ କେବେ ବି ଘରର ପ୍ରପର୍ଟିର ପେପର୍ସ ବି ଦେଖେଇନି, ହେଲେ କାଲି ଆସିଥିବା ଏ ଏନ୍ଆର୍ଆଇକୁ ସବୁ ଦେଖେଇଦେଲା। ବାह, କି ଲକ୍ ଏ ଆଦର୍ଶର! କିନ୍ତୁ ମୋତେ ଏବେ କିଛି ଚିନ୍ତା କରିବାକୁ ପଡ଼ିବ। ବୁଢ଼ା ଧୀରେ ଧୀରେ ନହେଲେ ସବୁ ଶେଷ କରି ଚାଲିବ। କୁହୁ ଯଦି ସବୁ ତା ସାଙ୍ଗରେ ନେଇଯିବ, ତାହେଲେ ମୋ ଦି ଝିଅଙ୍କ ଭବିଷ୍ୟତ କ'ଣ ହବ? ନୋ ନୋ ନୋ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? ମୋତେ କିଛି ଗୋଟେ ଯେମିତି ହେଲେ କରିବାକୁ ପଡ଼ିବ। ୟେସ୍, ଆଜି ହେଉଛି ଅଗି ଉତ୍ସବ ଆଉ କାଲି ହେଉଛି ହୋଲି। ମୋତେ ଏ 2 ଦିନ ଭିତରେ ଭଲ କି ଫାଇଦା ଉଠାଇବାକୁ ପଡ଼ିବ। କାଲି ହୋଲି ପାଇଁ ଯେମିତି ହେଲେ ବି ମୋତେ ଶ୍ୱଶୁର ବୁଢ଼ାକୁ ମନେଇବାକୁ ପଡ଼ିବ, ତାହେଲେ ଯାଇକି ମୁଁ ମୋ ପ୍ଲାନ୍ରେ ସକ୍ସେସଫୁଲ୍ ହେଇପାରିବି। ୟେସ୍।
ହେଲେ ଏବେ ତ ତମେ ମୋତେ ତମ ଘରକୁ ନେଇକି ଯିବାକୁ କହୁଥିଲ।
ମୋ ଘରକୁ? ନାଇଁ ନାଇଁ, ମୋ ଘରକୁ ତମେ ଜମା ବି ଚାଲିକି ଯାଇପାରିବନି। ତମେ ତ ସହରୀ ଲୋକ ନା, ତମେ ଏତେ ବାଟ କେମିତି ଚାଲିକି ଯିବ? ମୋ ଘର ଏଠୁ ତ ଆହୁରି ବହୁତ ବାଟ ରହିଲାଣି। ତମେ ତ ଏମିତିରେ ବି ବହୁତ ଚିନ୍ତାରେ ଅଛ, ଆଉ ସେପଟେ ତମ ଘର ଲୋକ ବି ଚିନ୍ତା କରୁଥିବେ। ତେଣୁ ତମେ
ଏତେ ଦୂର ଚାଲିକି ଆସିଲିଣି ଯେତେବେଳେ, ଆଉ କିଛି ଦୂର ଚାଲିକି ଯିବା ପାଇଁ ମୋର କିଛି ଅସୁବିଧା ନାହିଁ। ମୁଁ ତୁମ ଘର ପର୍ଯ୍ୟନ୍ତ ଚାଲିକି ଯାଇପାରିବି। ଯଦି ତମେ ଗୋଟେ ଝିଅ ହେଇକି ଏତେ ବାଟ ଚାଲିକି ଯାଇପାରୁଛ, ତାହେଲେ ମୁଁ କାହିଁ ଯାଇପାରିବିନି? ଚାଲ, ମୋର କିଛି ଅସୁବିଧା ନାହିଁ।
ଅସୁବିଧା ତମର ନାହିଁ ମ୍ୟାଡ଼ାମ୍, ଅସୁବିଧା ତ ମୋର ହବ। ଏବେ ମୁଁ ୟାଙ୍କୁ କେମିତି ବୁଝେଇବି ଯେ
ଲେଖା, ଆରେ କ'ଣ ଏତେ ଭାବୁଛ? କହିଲି ନା ମୋର କିଛି ଅସୁବିଧା ନାହିଁ, ଚାଲ।
ଠିକ୍ ଅଛି, ତମେ ଯଦି ଏତେ ବାଟ ଚାଲିକି ଯାଇପାରିବ ତାହେଲେ ଚାଲ, କିନ୍ତୁ ଏଇ ସହରୀ ବାବୁ ତ ଏଇ ଆଡ଼କୁ ଆସୁ। ଯଦି ଏ ମ୍ୟାଡ଼ାମ୍ ୟାଙ୍କ ବିଷୟରେ ଜାଣିବେ ତାହେଲେ ମୋତେ ଇଏ କିଏ ବୋଲି ପଚାରିବେ। ମୁଁ ତାର କ'ଣ ଜବାବ ଦେବି? ହେ ଭଗବାନ, ତମେ ଗୋଟେ ପରେ ଗୋଟେ ଅସୁବିଧା ସାମ୍ନାକୁ ନେଇ ଆସୁଛ।
କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ତମେ ଆମ ଘରକୁ ଯାଅନି।
କିନ୍ତୁ କ'ଣ ପାଇଁ? ତମେ ତ ଏବେ କହୁଥିଲ ଚାଲ ବୋଲି ନା।
ନାଇଁ ନାଇଁ, କଥା କ'ଣ କି ମୋ ଭାଇ ପୁରା ମଦୁଆ, ସବୁବେଳେ ହାଣ୍ଡିଆ ପିଇକି ନିଶାରେ ରୁହେ। ମଦୁଆଙ୍କ କଥା ଜାଣିନ, ସବୁବେଳେ ନିଶାରେ ରୁହନ୍ତି, ଆଉ ମୋ ଭାଇ ବି ସେଇଆ। ମୁଁ ଚାହୁଁନି ତମେ ଆମ ଘରକୁ ଯାଅ ଆଉ ସେ ତମ ସହିତ କିଛି ବଦମାସି କରୁ।
କିନ୍ତୁ ଲେଖା।
କିନ୍ତୁ ଫିନ୍ତୁ ଆଉ କିଛି ନାହିଁ ମ୍ୟାଡ଼ାମ୍, ତମେ ଏବେ ଘରକୁ ଯାଅ, ଆଉ କେବେ ଆସିଲେ ମୋ ସହିତ ଦେଖାହବ।
ଅଜବ ଝିଅ, ଏବେ କହୁଥିଲେ ଘରକୁ ଚାଲ, ହଠାତ୍ ଏମିତି କଥା ବଦଳେଇ ଦେଲେ।
ଆରେ ମ୍ୟାଡ଼ାମ୍, ତମେ କ'ଣ ଭାବୁଛ? ଚାଲ ଜଲ୍ଦି ଗାଡ଼ିରେ ବସ, ଚାଲ। ଆରେ ଚାଲ, ଗାଡ଼ି ପାଖକୁ ଚାଲ, କିଛି ଭାବନି, ତମେ ଚାଲ, ଶୀଘ୍ର ଚାଲ। ଓହୋ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କ'ଣ? ଜଲ୍ଦି ଗାଡ଼ିରେ ବସ ଆଉ ଯାଅ।
ଠିକ୍ ଅଛି ଲେଖା, ମୁଁ ଆସୁଛି। ତମ ସାହାଯ୍ୟ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ହଁ ହଁ, ହେଲା, ଆଉ କେତେ ଥର ଧନ୍ୟବାଦ ଦବ? ତମେ ଏଠୁ ଶୀଘ୍ର ଯାଅ।
ମୁଁ ତୁମକୁ ଦେଖା କରିବା ପାଇଁ ପୁଣି ଥରେ ଆସିବି।
ଆରେ ବାବା, ଗଲେ ତ ଆସିବ ନା, ଏବେ ଯାଅ।
ଆଚ୍ଛା ହଉ,
ଚାଲ, ବସ ବସ, ଶୀଘ୍ର ଚାଲ।
ଆସୁଛି, ବାଏ।